ନୃସିଂହ ଅବତାର। ଚିତ୍ରାନନ୍ଦ ସାମନ୍ତରାୟ। ହଁ, ଟିକେ ହାତ ଗଲ। ଗରୁଡ଼ ମନ୍ଦିର ପ୍ରବଳ ଗହଳି ଥିବ। ମନ୍ଦିର ଏପଟେ ପ୍ରବଳ ଗହଳି, ଯାଇ ହେଉନି ଏବେ ଆଉ। ତମ ଭିତରକୁ ଗଲ କି? ଭିତରୁ ଯାଇ ହେବନି ତ, ଭିତରୁ ଯାଇ ହେଲାନି, ଗହଳି ଆଉ।
ଯାଇଥିଲେ ତ ମୁଁ ଯାଇଥାନ୍ତି ନା।
ଆମେ ରସୁଲଗଡ଼ ଛକ ଶିବ ମନ୍ଦିର ଆସିଥିଲୁ, କିନ୍ତୁ ପ୍ରବଳ ଗହଳି ହେଇଛି ବାହାରୁ।
ମୁଁ ହେଉଛି ମାଆଙ୍କୁ ମୁଖାଗ୍ନି ଦେଇଛି ତ ମୁଁ ମନ୍ଦିର ଭିତରକୁ ଯିବି। ଆଉ ଲାଇନରେ ରହିକି ମୁଁ ଯାଇଥାନ୍ତି, କିନ୍ତୁ ସେଇଥିପାଇଁ ମୁଁ ଗଲିନି।
ଆଉ ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଜୟନ୍ତ ଯିବେନି, ମୁଁ ବି ଆଉ ସେଇପାଇଁ ଯାଉନି। ଆଉ ପ୍ରବଳ ଗହଳି ବି ହେଇଛି ମନ୍ଦିର, ସେଥିପାଇଁ ଆମେ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏବେ ଯାଉଛୁ।
ଗହଳି ଅଛି କୋଉଠି କହିଲ? ସେ ଆର ମନ୍ଦିରଟା ଆହୁରି ଗହଳି।
ସାଙ୍ଗଟା ମୋର ମୁଁ ନା ସାଙ୍ଗଟା ମୋର ମୁଖାଗ୍ନି ଦେଇଛନ୍ତି, ସେଇପାଇଁ ମନ୍ଦିର ଭିତରୁ ଆମେ ଆଉ ଆଜି ଯାଇପାରିଲୁନୁ। ଆଉ ସେଥିପାଇଁ ବାହାରୁ ଆମେ ମୁଣ୍ଡିଆ ମାରିକି ଏବେ ଯାଉଛୁ। ଏଟା ସବୁ ଫୁଲ ଦୋକାନ, ଫୁଲ ପୂଜା ସାମଗ୍ରୀ ଦୋକାନ ଏଇଟା। ଠାକୁରଙ୍କର ଫୁଲ ଦୀପ ସବୁ ଏଠି ମିଳୁଛି।
ବାସନ୍ତୀ ଦୁର୍ଗା ମନ୍ଦିର।
ବାସନ୍ତୀ, ବାସନ୍ତୀ।
ବାସନ୍ତୀ ଦୁର୍ଗା ମନ୍ଦିର।
ହଁ। ରସୁଲଗଡ଼ ଛକ ପାଲା ମଣ୍ଡପ ପାଖରେ କୋଚିଲେଇ ମନ୍ଦିର, ମା କୋଚିଲେଇ ମନ୍ଦିର ଏଇଟା। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୁଣ୍ଡିଆ ମୁଣ୍ଡିଆ ଆସ। ମାଆଙ୍କ ମନ୍ଦିର ଏଇଟା, ମା କୋଚିଲେଇ ମନ୍ଦିର ଏଇଟା। ମନ୍ଦିର। ଏଇଟା ରସୁଲଗଡ଼ ପାଲା ମଣ୍ଡପ ପାଖରେ ମା କୋଚିଲେଇଙ୍କ ମନ୍ଦିର। ଆଉ ସେପଟେ ଶିବ ମନ୍ଦିର। ଶିବ ମନ୍ଦିରରେ ଆମେ ଏବେ ଦର୍ଶନ, ବାହାରକୁ ଦର୍ଶନ କରିକି ଆସିଲୁ। ମନ୍ଦିର। ହଁ ବା, କୋଚିଲେଇ ମନ୍ଦିର ଏବେ, କୋଚିଲେଇ ମନ୍ଦିର। ହଉ, ଆମେ ଏବେ ଯାଉଛୁ।
ଚାଲ।
ରସୁଲଗଡ଼ ଛକ ଫ୍ଲାଏଓଭର, ରସୁଲଗଡ଼ ଫ୍ଲାଏଓଭର। ଆଉ ଆମେ ଏଇପଟେ ପଳେଇବୁ, ଆଉ ଫ୍ଲାଏଓଭର ଉପରେ ଦେଇଯିବା ନାଇଁ, ତଳ ଆଡ଼େ ପଳେଇବା। ଆରେ ମନ୍ଦିର ତ ସବୁଠି ସମାନ ହେଲା। ତୁମେ ସାଆନ୍ତରାପୁର ମନ୍ଦିର ଯାହା, ଏଠିରେ ଯାହା, ବାଲେଶ୍ୱର ବି ସେୟା।